ରାସ୍ତା ଫାଟି କରିଛି ଆଁ। କିଛି ବର୍ଷ ତଳେ ନିର୍ମାଣ ହୋଇଥିଲା କଲମପୁର ଜୁନାଗଡ଼ର ମୁଖ୍ୟ ରାସ୍ତା। ତା ସହ ନିର୍ମାଣ ହୋଇଥିଲା ଅନେକ ଛୋଟ ବଡ଼ ପୋଲ। କଳାହାଣ୍ଡି ଜିଲ୍ଲା କଲମପୁର ଜୁନାଗଡ଼ ମୁଖ୍ୟ ରାସ୍ତାର ଦୂରତା 32 କିଲୋମିଟର। 2014-15 ଆର୍ଥିକ ବର୍ଷରେ ପ୍ରାୟ 42 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିଲା ରାସ୍ତା। ତାହା ସହ ପୁଣି ହୋଇଥିଲା ପୋଲ ଓ ରାସ୍ତାର ସମ୍ପ୍ରସାରଣ। କିନ୍ତୁ ସମ୍ପ୍ରସାରଣ ହୋଇଥିବା ରାସ୍ତାଗୁଡ଼ିକ ଭିତରୁ କଦଳୀଚୁଆ ସ୍ୱାଗତ ଢାବା ସାମ୍ନାରେ ଥିବା ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ ପଡ଼ିରହିଛି। ଏହି ପୁରୁଣା ରାସ୍ତାର ସମ୍ପ୍ରସାରଣ ପାଇଁ ରାସ୍ତା କାମ ଦାୟିତ୍ୱରେ ଥିବା ବିଭାଗ ଗୁରୁତ୍ୱ ଦେଉନଥିବା ଅଞ୍ଚଳବାସୀ ଦାବି କରିଛନ୍ତି, ଯାହାଫଳରେ ଏବେ ସେହି ରାସ୍ତାରେ ଗର୍ତ୍ତ ସୃଷ୍ଟି ହୋଇଥିବା ଦେଖାଦେଇଛି। ସେହି ରାସ୍ତା ଦେଇ ଯିବା ଆସିବା କରୁଥିବା ମୋଟର ସାଇକେଲ ଆରୋହୀଙ୍କ ଜୀବନ ଏବେ ବିପଦରେ ପଡ଼ିଛି। ସେହି ରାସ୍ତା ଦେଇ ଶହ ଶହ ମୋଟର ଗାଡ଼ି ଯାତାୟାତ କରୁଛି। ଏହି ଗାତ ନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବା ନେଇ ଅଭିଯୋଗ ହୋଇଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ଗାତକୁ ମରାମତି ନ କଲେ ସେଠାରେ ପାଣି ଜମି ରହିବ, ଯାହାଫଳରେ ଦୁର୍ଘଟଣା ଘଟି ଜୀବନ ଯିବାର ସମ୍ଭାବନା ରହିଛି।
ରାସ୍ତା ଗାତ ହେଇଛି ଯେନ୍ଟା ଆଜିର କଥା ନୁହେଁ ସେ, ଏଇଟା ବାରମ୍ବାର ସେ ଜାଗାରେ ଆମେ ଅନେକ ଥର କହିସାରିଛୁଁ। ଆଉ ଏଇ ଜାଗାରେ କମ୍ ସେ କମ୍ ବି ଏଇ 8-10 ଦିନ ଭିତରେ 3-4ଟା ଆକ୍ସିଡେଣ୍ଟ ହେଇଗଲାନା। ଆଉ ଯେନ୍ ଗାତଟା ହେଇଯାଇଛେ, ସେ ଗାତକେ ଆମେ ପ୍ରଶାସନକେ ବାରମ୍ବାର ଜଣେଇଛୁଁ। ଆଉ PWD ରାସ୍ତା ଅଫିସରମାନକେ ଆମେ ଏବେ ବି ଅନୁରୋଧ କରୁଛୁଁ।
ହେଉଛି ଆମର ମୁଖ୍ୟତଃ ବ୍ଲକର ମୁଖ୍ୟ ରାସ୍ତା, ଆଉ ସେ ଜାଗାରେ ଆମେ ହସ୍ପିଟାଲ, ବିଭିନ୍ନ ପାଠ ପଢ଼ବା ସ୍କୁଲ ଷ୍ଟୁଡେଣ୍ଟ, ଅନେକ ଗୁଡ଼ା ଲୋକ ଯାତାୟାତ କରୁଛନ୍। ଆଉ ପ୍ରାୟ ଆକ୍ସିଡେଣ୍ଟ ହେଉଛି। ଜଷ୍ଟ ଟର୍ଣ୍ଣିଂ ଥିବାରୁ ସେଟା ଟିକେ ନିହାତି ଜଲ୍ଦି କାମ କରିବା କଥା। ଆକ୍ସିଡେଣ୍ଟର ବହୁତ ଚାନ୍ସ ଅଛି ଟର୍ଣ୍ଣିଂ ଥିବାରୁ। ଏଣୁକରି ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ଦେବା କଥା।
ରାସ୍ତାରେ ଗର୍ତ୍ତଟି ଥିବାରୁ କେତେବେଳେ କିଏ ଦୁର୍ଘଟଣାର ଶିକାର ହେବ ଏବଂ କାହା ଜୀବନ ଯଦି ଚାଲିଯିବ, ତେବେ ସେଥିପାଇଁ କିଏ ଦାୟୀ ରହିବ, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ। ତେବେ ବିଭାଗୀୟ ଏଥିପ୍ରତି କେବେ ଦୃଷ୍ଟି ଦେବ, ତାହା ଏବେ ଦେଖିବାକୁ ବାକି ରହିଲା। କଳାହାଣ୍ଡି କଲମପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।